ଜଳବନ୍ଦୀ ରାସ୍ତା, ବୋଟ୍ରେ ବର। ବନ୍ୟା ଭିତରେ ବି ସାତ ଫେରାର ସ୍ୱପ୍ନ ପୂରଣ। ଓଡ୍ରାଫ୍ ସାଜିଲା ଭରସାର ସାଥୀ। ବନ୍ୟା ରୋକିଲା, ରାସ୍ତା ରୋକିପାରିଲାନି ଶୁଭ ମୁହୂର୍ତ୍ତ। ପ୍ରଳୟଙ୍କରୀ ବନ୍ୟା ଯେତେବେଳେ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି, ସେ ସମୟରେ ଏକ ନିଆରା ଘଟଣା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ରାସ୍ତାଘାଟ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିବାରୁ ବରଯାତ୍ରୀମାନେ ଗାଡ଼ିରେ ନୁହେଁ ବରଂ ଡଙ୍ଗାରେ ବସି ବିବାହ ପାଇଁ ବାହାରିଥିଲେ। ଏହି ଅସାଧାରଣ ଯାତ୍ରାକୁ ସଫଳ କରିବାରେ ସହଯୋଗର ହାତ ବଢ଼ାଇଥିଲା ଓଡ୍ରାଫ୍ ଟିମ୍। ସୁରକ୍ଷାକୁ ପ୍ରାଥମିକତା ଦେଇ ବରଯାତ୍ରୀଙ୍କୁ ଡଙ୍ଗାରେ ବସାଇ ବନ୍ୟାଜଳ ଅତିକ୍ରମ କରାଯାଇଥିଲା। ଏପରି ନିଆରା ବାହାଘର ଦେଖିବାକୁ ମିଳିଛି ଯାଜପୁର ବ୍ଲକ ସିମୁଳିଆ ପଞ୍ଚାୟତ। ବୈତରଣୀର ଶାଖା ବୁଢ଼ା ନଦୀରେ ବନ୍ୟାଜଳ ପ୍ରଭାବିତ ହେବା ସହ ସିମୁଳିଆ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଛି, ଯାହାଫଳରେ ସିମୁଳିଆ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏହାରି ମଧ୍ୟରେ ସିମୁଳିଆ ପଞ୍ଚାୟତ ମଇତ ଗ୍ରାମର କୃଷ୍ଣଚନ୍ଦ୍ର ପାଢ଼ୀଙ୍କ କନିଷ୍ଠ ପୁତ୍ର ମିଞ୍ଜନ ପାଢ଼ୀଙ୍କ ବାହାଘର ଲଗ୍ନ ଥିଲା। ବନ୍ୟାରେ ଯାତାୟାତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିବାରୁ ବିବାହ ବାତିଲ କରିବେ କି ନାହିଁ ସେ ନେଇ ଉଭୟ ପରିବାର ଦ୍ୱନ୍ଦ୍ୱରେ ଥିଲେ। କିନ୍ତୁ ପୂର୍ବରୁ ସ୍ଥିର ହୋଇଥିବା ବିବାହକୁ ଶୁଭ ମୁହୂର୍ତ୍ତରେ ସମ୍ପନ୍ନ କରିବା ପାଇଁ ପ୍ରଶାସନିକ ସହଯୋଗ ଲୋଡ଼ାଯାଇଥିଲା। ଖବର ପାଇ ଓଡ୍ରାଫ୍ ଟିମ୍ ବର ଘରେ ପହଞ୍ଚି ବର ପରିବାର ସଦସ୍ୟ ଏବଂ ବରଯାତ୍ରୀଙ୍କୁ ବୋଟ୍ରେ ସୁରକ୍ଷିତ ଭାବେ ବସାଇ ସିମୁଳିଆ ମୁଖ୍ୟ ରାସ୍ତା ପାର୍ଶ୍ୱକୁ ଆଣି ଛାଡ଼ିଥିଲେ। ସେଠାରେ ବରଗାଡ଼ି ଯୋଗେ ଭୁବନ ଗ୍ରାମକୁ ବିବାହ ଉଦ୍ଦେଶ୍ୟରେ ଯାଇଥିଲେ। ବିବାହ ସାରି ନବଦମ୍ପତି ପୁନର୍ବାର ବୋଟ୍ ଯୋଗେ ନିଜ ଘରକୁ ଫେରିଛନ୍ତି।
ବ୍ରିଜଟା ହେଇପାରୁନି, ଯେଉଁ ବାଇପାସଟା ହେଇପାରୁନି, ଆମେ ଯାଇପାରୁନୁ। ତ ଏଥିପାଇଁ ପ୍ରୋବ୍ଲେମ୍ ସବୁ ମାନେ ପ୍ରୋବ୍ଲେମରେ ଆମେ ପଡ଼ୁଛୁ। ଆଉ କ'ଣ?
ଭାଇ, ଶୁଭେଚ୍ଛା ଜଣେଇଲେ।
ଖୁସି ଲାଗିଲା, ତା ଦେହରେ ଦୁଃଖ ବି କିଛି ରହିଲା ଯେ ଏମିତି ଆଜିକା ଡେଟ୍ରେ ଆମେ ଯଦି ଏମିତି ଡଙ୍ଗାରେ ଆସିବୁ, ଏମିତି ମାନେ ଅସୁବିଧାର ସମ୍ମୁଖୀନ ହେବୁ, ତ ଟିକେ ଦୁଃଖ ଲାଗୁଛି।
ବରଙ୍କ ନାଁ ପ୍ରମୋଦ ପାଢୀ।
କୋଉଠିକି ଯିବେ?
ଆମେ ସିମିଳିଆ ଗ୍ରାମରୁ ଆସିଛୁ।
ଆପଣ ବରଙ୍କର ଆଜ୍ଞା?
ଝିଅ ହେବି। ଝିଅ ହେବି।
ଝିଆରୀ?
ଝିଅ, ଝିଆରୀ।
ଆଜି ଆପଣ ଦେଖୁଛନ୍ତି ଦାଦା କି ବାପା ଯାଉଛନ୍ତି ବିବାହ କରିବାକୁ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ପୂର୍ବରୁ ଆଇଥିବେ ମାନେ
ଡଙ୍ଗାରେ ଆସିଲୁ ବୋଲି ବହୁତ ଖୁସି ଅଛୁ।
ଡଙ୍ଗାରେ ଏ ଗୋଟେ ସ୍ମୃତି ହେଇକି ରହିବ।
ହଁ।
ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଓଡ୍ରାଫ୍ ଟିମ୍ର ତତ୍ପରତା, ମାନବିକତାକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। ବିପଦ ସମୟରେ କେବଳ ଉଦ୍ଧାର କାର୍ଯ୍ୟ ନୁହେଁ, ସାଧାରଣ ଲୋକଙ୍କ ଜୀବନର ଖୁସି ମୁହୂର୍ତ୍ତକୁ ମଧ୍ୟ ସୁରକ୍ଷିତ ରଖିବାରେ ସେମାନଙ୍କ ଏହି ପଦକ୍ଷେପ ସମସ୍ତଙ୍କ ମନ ଜିତିଛି। ବନ୍ୟା ଅନେକ କିଛି ଭସାଇ ନେଇପାରେ, କିନ୍ତୁ ସ୍ୱପ୍ନ, ସମ୍ପର୍କ, ସଂକଳ୍ପକୁ ନୁହେଁ। ବୋଟ୍ରେ ବରଯାତ୍ରୀଙ୍କ ଏହି ଯାତ୍ରା ପ୍ରମାଣ କରିଦେଇଛି, ପରିସ୍ଥିତି ଯେତେ କଠିନ ହେଉ, ଇଚ୍ଛାଶକ୍ତି ଓ ସହଯୋଗ ଥିଲେ ପ୍ରତ୍ୟେକ ଗନ୍ତବ୍ୟରେ ପହଞ୍ଚି ହେବ। ଯାଜପୁରରୁ ତାପସ ପାଲଙ୍କ ରିପୋର୍ଟ, ML TV Odia.